ଆମେ ପିଲାବେଳେ ସମସ୍ତେ ଛବିଳ ବର୍ଣ୍ଣବୋଧ ବହି ପଢ଼ିଛେ। କହିବାକୁ ଗଲେ ଆମେ କୌଣସି ବି ବହି ପଢ଼ିବାରେ ସକ୍ଷମ ହୋଇପାରିଛେ, ତାହା କେବଳ ସେଇ ଗୋଟିଏ ବହି ପାଇଁ। ଓଡ଼ିଆଙ୍କର ଘରେ ଘରେ ପରିଚିତ ମଧୁସୂଦନ ରାଓଙ୍କର ଏହି ବହି। ଆଜି ବି ଏହି ବହିରୁ ତାର ପାଠପଢ଼ା ଆରମ୍ଭ କରିଥାଏ। ଆଜି ବି ପ୍ରତ୍ୟେକ ପିତାମାତାଙ୍କର ଏହି ବିଶ୍ୱାସ ଯେ ଏହି ବହିରୁ ଅକ୍ଷର ଉଚ୍ଚାରଣ ଓ ନିଜ ଭାଷାକୁ ବହୁତ ଭଲ ଭାବେ ବୁଝିପାରିବ। ବର୍ଷ ବର୍ଷ ଧରି ଏହି ବହି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବିଶ୍ୱସନୀୟ ହୋଇପାରିଛି। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ରଚିତ ଏହି ବହି ଓଡ଼ିଶାର ଏକ ଶିଶୁ ପୁସ୍ତକ ଅଟେ। ଏହା ଏକ ଶିକ୍ଷାମୂଳକ ଓ ଉପଦେଶାତ୍ମକ ବହି। ଶିକ୍ଷକତାକୁ ନିଜ ଜୀବନର ବ୍ରତ କରିଥିଲେ ମଧୁସୂଦନ ରାଓ। ପାଠ୍ୟପୁସ୍ତକର ଅଭାବ ପୂରଣ କରିବାକୁ ଯାଇ ସେ ଏହି ବହିଟି ଲେଖିଥିଲେ। ବର୍ଣ୍ଣବୋଧ ଓଡ଼ିଆ ଭାଷାର ଏକ ଉଚ୍ଚମାନର ବର୍ଣ୍ଣ ଓ ବର୍ଣ୍ଣନା ଶିଖିବା ପୁସ୍ତକ। ଏହାର ସାହିତ୍ୟିକ ମୂଲ୍ୟ ଯେତିକି ହୃଦୟକୁ ଛୁଇଁଥାଏ, ଏହାର ସାଙ୍କେତିକ ଆବେଦନ ଆହୁରି ବେଶୀ ଆକର୍ଷିତ କରିଥାଏ। ଏଥିରେ ଓଡ଼ିଆ ବର୍ଣ୍ଣମାଳା ସହ ମାତ୍ରା, ଯୁକ୍ତାକ୍ଷର ପିଲାଙ୍କର ମନେ ରହିବା ଭଳି ଦର୍ଶାଯାଇଛି। ଏଥିରେ ଇଂରାଜୀ, ହିନ୍ଦୀ ବର୍ଣ୍ଣମାଳା ମଧ୍ୟ ରହିଛି। କିନ୍ତୁ ବହିର ଆକର୍ଷଣ ଲାଗେ ସାମ୍ନା କଭରଟି। ଏକ ସୁନ୍ଦର ଡଉଲ ଡାଉଲ ପୁଷି ବିଲେଇଟି ନିଜ ଲାଞ୍ଜ ଆଗକୁ କରି ବସିଥାଏ, ଯାହା ପିଲାମାନଙ୍କୁ ଖୁବ୍ ଆକର୍ଷିତ କରେ। କିନ୍ତୁ ପ୍ରଶ୍ନ ହେଉଛି, ଯେଉଁଠି ଆମ ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଜାତୀୟ ଫୁଲ ପଦ୍ମ, ଜାତୀୟ ସଂକେତ ଅଶୋକ ସ୍ତମ୍ଭ ସବୁ ଛାଡ଼ି ମଧୁସୂଦନ ବିଲେଇ ହିଁ କାହିଁକି ରଖିଲେ? ବିଲେଇ ମାଧ୍ୟମରେ ମଧୁସୂଦନ ରାଓ କ'ଣ ଶିଖେଇବାକୁ ଚାହୁଁଥିଲେ? ଆମ ଓଡ଼ିଆ ଘରେ ଗୋଟେ ପଟେ ବିଲେଇକୁ ଲକ୍ଷ୍ମୀ ମାନୁଥିବା ବେଳେ ଅନ୍ୟପଟେ ଘରୁ ବାହାରିଲା ବେଳେ ବିଲେଇଟି ଯଦି ରାସ୍ତା କାଟିଦିଏ, ତାହେଲେ ବ୍ୟକ୍ତି ଜଣଙ୍କ ଦୁଇ ପାଦ ପଛକୁ ଘୁଞ୍ଚିଯାଏ, କାରଣ ଏହାକୁ ଅଶୁଭ ସଂକେତ ବୋଲି କୁହାଯାଏ। ଜଣେ ସାଧାରଣ ମଣିଷ ଏହି ସବୁ ଚିନ୍ତାରେ ଥାଏ, କିନ୍ତୁ ଆମ ଭକ୍ତକବି ବିଲେଇକୁ ହିଁ ଉଦାହରଣ ସ୍ୱରୂପ କାହିଁକି ରଖିଲେ? ଏହାର କାରଣ ଜାଣିବାକୁ ହେଲେ ଆମକୁ ମଧୁସୂଦନଙ୍କ ଭଳି ଚିନ୍ତା କରିବାକୁ ପଡ଼ିବ। ବିଲେଇଠାରେ ଏମିତି କିଛି ନୀତିଶିକ୍ଷା ଅଛି, ଯାହା ମଧୁସୂଦନ ପିଲାଙ୍କଠାରେ ଆଣିବାକୁ ଚାହିଁଥିଲେ। ବିଲେଇଠାରୁ କିଛି ଶିଖିବା ଦରକାର। ଯେତେବେଳେ ବିଲେଇଟି ଶିକାର କରିବା ବେଳେ ଛକି ବସେ, ତାକୁ ଯେତେ ଘଉଡ଼ାଇଲେ ମଧ୍ୟ ସେ ତାର କାର୍ଯ୍ୟ ହାସଲ ନ କରିବା ପର୍ଯ୍ୟନ୍ତ ଯାଏ ନାହିଁ। ଏହି ମାଧ୍ୟମରେ ଜଣାଇବାକୁ ଚାହିଁଲେ କି ବିଲେଇର ଯେପରି ଏକାଗ୍ରତା ଅଛି, ଲକ୍ଷ୍ୟ ହାସଲ କରିବାର ପ୍ରୟାସ ଅଛି, ସେହିପରି ପିଲାଙ୍କଠାରେ ମଧ୍ୟ ପାଠକୁ ନେଇ ଏକାଗ୍ରତା ରହିବା ଆବଶ୍ୟକ। ଆପଣମାନେ ଦେଖିଥିବେ, ବିଲେଇ ସବୁବେଳେ ନିଜ ଶରୀରକୁ ସ୍ୱଚ୍ଛ ରଖିବା ପାଇଁ ନିଜ ଦେହକୁ ନିଜେ ଚାଟୁଥାଏ। ତେଣୁ ବିଲେଇ ଯେପରି ନିଜକୁ ସ୍ୱଚ୍ଛ ରଖେ, ପିଲାଙ୍କୁ ମଧ୍ୟ ମଧୁସୂଦନ ସଫା ଓ ସ୍ୱଚ୍ଛ ରଖିବାକୁ ପରାମର୍ଶ ଦେଉଥିଲେ। ନିଜ ସହିତ ପରିବେଶକୁ ମଧ୍ୟ ସ୍ୱଚ୍ଛ ରଖିବାକୁ ଶିକ୍ଷା ବିରାଡ଼ି ମାଧ୍ୟମରେ ପିଲାଙ୍କୁ ଦେବାକୁ ଚାହୁଁଥିଲେ। ଏସବୁ କାରଣରୁ ମଧୁସୂଦନ ରାଓ ବିଲେଇକୁ ଛବିଳ ବର୍ଣ୍ଣବୋଧ ବହିର ସାମ୍ନା କଭରରେ ରଖିଥାଇ ପାରନ୍ତି ବୋଲି ବିଶ୍ୱାସ ରହିଛି। ମଧୁସୂଦନ ରାଓ ବାସ୍ତବରେ ଜଣେ ଋଷିପ୍ରାଣ କବି ଥିଲେ। ବର୍ଣ୍ଣବୋଧ ବ୍ୟତୀତ ତାଙ୍କ ରଚିତ ଛାନ୍ଦମାଳା, ବସନ୍ତଗାଥା, କୃଷ୍ଣମାଞ୍ଜଳି, ଉତ୍କଳ ଗାଥା ଓଡ଼ିଆ ସାହିତ୍ୟର ଅମୂଲ୍ୟ ସମ୍ପଦ। ବର୍ଣ୍ଣବୋଧ ଓଡ଼ିଆ ଭାଷା, ସାହିତ୍ୟ, ଶିକ୍ଷାର ଆଦି ଗ୍ରନ୍ଥ କହିଲେ କିଛି ଭୁଲ ହେବ ନାହିଁ। Bureau report, Live Life Odia.